ବେଣୁ ମଉସା, ଭଲଟି ତ? ମଉସା ପାଖକୁ ଟିକେ ଯିବା, ଟିକେ ପ୍ରତିକ୍ରିୟା ନେଇଯିବା ମଉସାଙ୍କର। ଦେହ ପା ସବୁ ଠିକ୍ ଠାକ୍ ଅଛି? ରେଡ଼ି। ଇଏ ସବୁ ଗଲେ ସବୁ ଚରିବାକୁ। ଆଉ କ'ଣ, ଆଉ ବୟସ କେତେ ହେଲା? ବୟସ କେତେ ହେଲା?
ବୟସ?
ହଁ।
15 ବର୍ଷ।
15 ନା, ମାନେ 115 ପଡ଼ିବ। ଆସ। ଆଉ ଭଲ ସବୁ?
ହଁ, ଭଲ ମନ୍ଦ ଲାଗିଛି।
ଆଉ ମାନେ ଜାଡ଼ ଟିକେ ଅଧିକ ହଉଥିବ?
ଜାଡ଼ ନାହିଁ ତ।
ଜାଡ଼ ନାହିଁ? ଦେଖିଲ ତ, ମାନେ ପୁରୁଣା କାଳିଆ ଲୋକଙ୍କୁ ଶୀତ ଜାଡ଼ କିଛି ଫରକ ପଡ଼ିବନି।
ସେତେବେଳେ କ'ଣ ଆମେ ଖାଉଥିଲୁ? ତମେ ହଉଛି ଖାଲି ବିଷ ଖାଉଛ।
ସତ କଥା।
ଧାନ କେମିତି ହଉଛି ଏଇଟା ନେଇ ଅଣ୍ଡା ପକା ଅଧିକା। ସାର ଥିଲା?
ସାର ନଥିଲା।
ଗୋଲା ଆଳୁ ପଡ଼ୁଥିଲେ।
ସବୁ କେମିକାଲ, ଯାହା କହୁଛ ବିଷ, ସତ କଥା। ଆଉ ପୁରା କେମିକାଲ ଫୁଡ ଆମେ ଖାଉଛେ।
ଆମର ଏଠି ମୁଁ ବାବା ପରିବା କିଣେ ନାହିଁ।
ଆଉ ବାରିରେ ସବୁ ତିଆରି?
ବାରିରେ।
ବାସ୍।
ବାଇଗଣ ଗୋଟାଏ ବାଇଗଣ ଭାଜିଲେ 4 ଜଣ 5 ଜଣ ଖାଇବେ। ଏ ବିଲ ଯେଉଁ ମୂଷା ମାଟି ଗାଡ଼ିଛି, ଖୁସେଇ ଦେବୁ, ଲଗେଇ ଦେଇକି ତା ମୂଳରେ ଦେଇକି କାମ କରିବୁ। ଫଟୋ କେମିତି ଉଠିଛି ଦେଖେ।
ହଁ, ଫୋନଟା ଭଲ ଉଠୁଛି।
ଉଠିଛି?
ହଁ, ଉଠୁଛି।
ହଉ।
ଆଉ ସବୁ ଭଲ ତାହେଲେ?
ହଁ, କାଁ କହୁଛୁ?
ମୁଁ ଏଇଠି ଏଇ ସେପଟ ଗାଁର।
କୋପଟ?
ସେପଟ ଗାଁ।
ତ ଅଜା ନା ଯିବା ନୁହଁ?
ହଁ, ମୋ ଅଜା ଯିବା ତ ଆଉ ଠିକ।
ମୁଁ ତ ଯିବା ଆଉ।
ହଁ।
ତୋ ଅଜା।
ଏ ସେଠି ଏଠି ଚିରି ବସିଛି। ନାଇଁ, ବହୁତ ବଢ଼ିଆ, ଖୁସି ଲାଗିଲା। ତମେ ପୁରା ଷ୍ଟ୍ରଙ୍ଗ ଅଛ, ଦେଖି ଭାରି ଖୁସି ଲାଗିଲା।
85 ହେଲାଣି।
85 ମାନେ 85, 85 ବୟସ, ପୁରା ମଜବୁତ, ପୁରା ମାନେ ଛଡ଼ ଟୋକା। ଆମେ ଆଉ ପାରୁନୁ।
କାଇଁ?
ଆଉ ଶକ୍ତି ହଉନି।
ମୋର ବାପା କିଛି ନାହିଁ, ଗଣ୍ଡିଏ ପାଚୁଡ଼ି ଗାଈ ଥିଲେ। ସେ କ୍ଷୀର ଟିକେ ପକଉ ଖାଇବ, ତେଲ କିଲୋ ଆଣିଲେ ମାସେ ଯିବ।
ନାଇଁ, ସେଇଟା ବଢ଼ିଆ। ଇଏ ଏବେ ଆଉ ଏ ଯେଉଁ ଖାଦ୍ୟପେୟ ସବୁ ଆଉ କିଛି ଭଲ ନାହିଁ।
ଖାଦ୍ୟ ଭଲ ନାହିଁ।
ଆଉ ଏ ସମାଜଟା ବି ଆଉ ଭଲ ନାହିଁ।
ନା।
ସେ ସବୁ ମାନେ କଳୁଷିତ।
ବଡ଼ ସାନ ନାହିଁ, ଦେଖୁନୁ ଆଗେ କ'ଣ ଏମିତି ଥିଲା?
ନା।
ଏବେ ଯାଇ ହେଲେ ବୋପା କ'ଣ ମା କ'ଣ କାହାକୁ ମାନୁନାହାନ୍ତି, ଘେନି ଆଇଲେ କଣରା କ'ଣ କରୁଣି କ'ଣ ଯାହା ପାଉ ତା ଘେନନ୍ତି।
ସେଇ ତ ଭୁଲ ଆଉ। ସେଇ ତ ଭୁଲ ଆଉ।
ହେଲା ଯଦି ମନ ହେଲା ଜାତି ଘର ଦେଖି ଆଣ। ସମାଖିଆ କ'ଣ ବାମୁଣ କ'ଣ କିଛି ବାରଣ ନାହିଁ, ବୟସ ଇଜ୍ଜତ ରଖୁନାହିଁ।
ସେଇଆ ତ ଚାଲିଛି ଆଉ।
ଭୁଲ କଣ ସେ?
ନାଇଁ, ଠିକ।
ବୟସଟା ଇଜ୍ଜତ ରଖୁନାହିଁ। ସେତେବେଳେ ଗୋଟିଏ ଝିଅ କେଉଁଠି ବୋହୂ ଦିଆଯାଉନଥିଲେ। ଖର୍ଦି କରି ଝିଅ ନେଉଥିଲେ। ଏବେ କହୁଛି 10,000 ଦିଅ।
ଡିମାଣ୍ଡ।
ହେ।
ଏ ଯୋଉ ଯୌତୁକ ପ୍ରଥାଟା ଯୋଉ ଚାଲିଛି, ଆକୁ ବନ୍ଦ କରିଦେଲେ ଭଲ ହୁଅନ୍ତାନି?
ଏ ସେଇ କଥା କାଲି ନାଟକ ହଉଥିଲା। ନାଟକ ହଉଥିଲା, ସେ ଗୋଟିଏ ଝିଅ ତାଙ୍କର ଦେଖନ୍ତା ହେଲା, ଯେତେବେଳେ ବେଦୀ ଉପରକୁ ଗଲେ, କହୁଛି ଏଇ ଗୋଟିଏ ଗାଡ଼ି ନହେଲେ ମୁଁ ବାହା ହେବି ନାହିଁ।
ମାନେ ପୁଅ କହୁଛି?
ପୁଅ କହୁଛି।
ପୁଅର ଡିମାଣ୍ଡ ରହୁଛି।
ଡିମାଣ୍ଡ। ଝିଅ କହିଲା, ଆଉ ବାପା ତମେ ଯେତେବେଳେ କହିଛ, ସେ ବାହା କରିବା ପାଇଁ କହୁଛ, ଆଉ ଗାଡ଼ି ଖଣ୍ଡେ ଦବ ଆଉ।
ଏଇଟା ବାଧ୍ୟବଶତଃ।
ବାଧ୍ୟବଶ ହେଲା।
ବାଧ୍ୟବଶତଃ ନେଲେ।
ହେ, ଶୁଣୁ, ବାଧ୍ୟବଶ ହେଲା।
ହଉ ହଉ, ମୋ ସେ
ଯେମିତି ହେଲା, ଗାଡ଼ି ଯେମିତି ହେଲା, କହିଲା ବାପା ଗାଡ଼ି ସେ ବେଦି କରି ଥୋଇ ଦିଅ, ଆମର ଚାଲ। ଏ ଗାଡ଼ି ମୋର ଆଉ ବାଡ଼ିକି ବାହା ହଉ। ମୋତେ ତ ରାଜି ନାହିଁ। ଗାଡ଼ିକି ତାର ରାଜି, ମୁଁ କାହିଁ ତାକୁ ବାହା ହେବି?
ବାସ୍।
ମୁଁ ବାହା ହେବି ନାହିଁ।
ନାଇଁ, ଏଇଟାକୁ ପୁରା ବନ୍ଦ କରିବା କଥା।
ବନ୍ଦ କରିବା କ'ଣ, ହଜାର ହଜାର ଲୋକ ଅଛନ୍ତି। କେହି ଆଉ ମଗେଇ ପାରିଲେ ନାହିଁ। କହିଲା ନା, ଯଦି ବାହାଘର ସରିଥାନ୍ତା ବାପା ଖଣ୍ଡେ ଗାଡ଼ି ଦିଅ କି ଜାଗାରେ ମାଗିଦେଲା।
କ'ଣ ଦରକାର ସେଥିରୁ? କିଛି ଲାଭ ନାହିଁ, ସମ୍ପତ୍ତି କ'ଣ ରହିବ?
କହିଲା ଗାଡ଼ି ହେଲେ ବାହା ହେବି, ନହେଲେ ନାହିଁ। ସେ ଗାଡ଼ିକି ବାହା ହଉ।
ହଉ, ଆମର ଚାଲ।
ଚାଲ।
ଘରକୁ ଯିବା, ବାସ୍ ଚାଲ ବିଲକୁ ଆମେ ଯିବା। କୁକୁରଟା ଦୌଡ଼ି ଆସିଲା। ମଜା ତମରି?
ହଁ।
କୁକୁର ଛେଳି ମିଶିକି ଚରୁଛନ୍ତି।
ହଁ, ସେ ଜଗିଆ ଅଛି।
ପୁରା ଏମାନେ ଜଗୁଛି।
ହଁ।
ପୁରା ଗାଁ ପରିବେଶ ପୁରା ଅଲଗା ପ୍ରକାର।
ହଁ।
ବଢ଼ିଆ ଲାଗୁଛି, ଖୁସି ଲାଗିଲା। କାମୁଡ଼ିବନି ତ?
କାହାକୁ?
ଆମକୁ।
ତମକୁ କାଇଁ କାମୁଡ଼ିବ? ଏଇ ଗୋଟାଏ।
ଆଉ ତିନିଟା?
ତିନିଟା ଅଛନ୍ତି। ହଁ। ଗୋଟାଏ ଏବେ ଆଇଛି 50।
ଆଉ କ'ଣ ଖାଇଥିଲ କ'ଣ?
ହଁ।
କ'ଣ ଖାଇଥିଲ ଆଜି?
ଆଜି?
ହୁଁ।
ଗାଧୁଆଳେ ଖାଇ ହେଲା ନାହିଁ।
କାଇଁ?
11ଟା ହେଲା ବାନ୍ଧିଲି ହଳା।
ମାନେ ବିଲକୁ ବି ଯାଉଛ 85 ବୟସରେ?
ଧାନ କାଟୁଛି, ହଳା ବାନ୍ଧୁଛି, ବସ ବାନ୍ଧି ପିଲା।
କ'ଣ କହୁଛ, ବଢ଼ିଆ। ତ ବହୁତ ବଢ଼ିଆ ଖୁସି ଲାଗିଲା ଦେଖିଲେ, ମାନେ 85 ବୟସର ମଉସା ପୁରା ମାନେ ପୁରା ଫିଟ୍ ଆଣ୍ଡ ଫାଇନ୍। ଯେମିତି କହିଲେ ତମେମାନେ ସବୁ ଖାଉଛ ବିଷ, ସତ କଥା। ଆମେ ବିଷ ଖାଇକିରି ମାନେ ଏ ଯେଉଁ ପଏଜନ୍ ଫୁଡ଼୍ସ ଆମେ ତାକୁ ଇଂଲିଶରେ କହୁଛେ, ସେମାନେ ତାକୁ ଓଡ଼ିଆରେ କହିଲେ। ତ ପୁରା ମାନେ ସେମାନେ ପୁରା ଫିଟ୍ ଆଣ୍ଡ ଫାଇନ୍, ମାନେ ବିଲକୁ ଯାଉଛନ୍ତି, ଖରାବେଳେ ଖାଇନାହାନ୍ତି, କାମ କରୁଛନ୍ତି। ମାନେ ଏମିତି ମାନେ ଯେମିତି ମାନେ ବୟସ୍କ ବୃଦ୍ଧା ଜଣେ ଯେମିତି କହିଲେ, ସେମିତି ମାନେ ସମସ୍ତେ ସମସ୍ତଙ୍କ ଲାଇଫଷ୍ଟାଇଲଟାକୁ ପୁରା ମାନେ ପୁରୁଣା ଢାଞ୍ଚାରେ ଗଢ଼ନ୍ତୁ ନା, ବହୁତ ମଜା ଲାଗିବ। ଦେଖନ୍ତୁ, ଗାଈ ଚରୁଛି, ପୁରା ଶାନ୍ତ ଗାଈ। ଯିବା ତା ପାଖକୁ। ଦେଖନ୍ତୁ ଆଜ୍ଞା, ତ ନିଶ୍ଚିତ ଭାବରେ ବହୁତ ଭୟ ବି ଟିକେ ଲାଗୁଛି, କାହିଁକିନା ଗାଈକୁ ମୁଁ ଜାଣିନି, ମୁଁ ପାଖକୁ ପଳେଇ ଆସିଲି। ତ ନିଶ୍ଚିତ ଭାବରେ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ। ଆଉ ଯିବା। ଦେଖନ୍ତୁ, ପୁରା ଛେଳିମାନେ ସବୁ ଚରୁଛନ୍ତି, ବହୁତ ବଢ଼ିଆ ଖୁସି ଲାଗୁଛି। ମଉସା ପଳେଇଲେ ସେ ପୁରା ମାନେ ଲାଷ୍ଟ ମୁଣ୍ଡକୁ, ସେଠି ଯାଇ ଅଛନ୍ତି। 40ଟି ଛେଳି ଆଣିକି ଆସିଛନ୍ତି। ତ ମଜା ଲାଗୁଛି ପୁରା। ଆପଣମାନେ ଭିଡ଼ିଓଟିକୁ ପୁରା ମାନେ ପୁରା ଭଲସେ ଏନ୍ଜୟ କରିଥିବେ। ଆଉ ଆପଣଙ୍କୁ ଯଦି ଏମିତି ଭିଡ଼ିଓ ଆବଶ୍ୟକ, ନିଶ୍ଚିତ ଭାବରେ କହିବେ। ପୁରା ନ୍ୟାଚୁରାଲ୍ କ୍ରିଏସନ୍, ପୁରା ନ୍ୟାଚୁରାଲ୍ ୱେରେ ପୁରା ଭିଡ଼ିଓ ଦେଖେଇବ। ଆଉ ଯିବା, ଲାଷ୍ଟକୁ ଯିବା। ମୁଁ ସେପଟେ ଗୋଟେ ଧାନ ତାଙ୍କର ବୁହା ହେଉଛି, ସେ ଧାନକୁ ବି ଦେଖେଇବି। ତ ଆଗକୁ ଆଗକୁ ମୁଁ ଏମିତି ବଢ଼ି ଚାଲୁଛି। ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଟିକେ ଖୁସି ଲାଗିବ। ଲାଇକ୍ଟା କଲେ ଟିକେ ଖୁସି ଲାଗିବ। ଦେଖନ୍ତୁ, ପିଲାମାନେ ପୁରା ସେପଟେ ପୁରା ଖେଳୁଛନ୍ତି, କ୍ରିକେଟ୍ ଖେଳୁଛନ୍ତି। ଟିକେ ଜୁମ୍ କରିଦେବା। ବାସ୍, ଗଦା ଗୁଡ଼ାକ ସବୁ ବିଲରେ ସବୁ ଗଦା ହେଇଛି, ଧାନ ଗଦା। ଭାଇ, ବଗଟେ ଉଡ଼ି ଉଡ଼ି ଗଲା। ପିଓର ପୁରା ନ୍ୟାଚୁରାଲ୍, ପୁରା ନ୍ୟାଚୁରାଲ୍ ଜିନିଷ ହିଁ ମୁଁ ଆପଣଙ୍କୁ ଦେଖାଉଛି। ପୁରା ଖୁସି ଲାଗୁଛି। ତ ଗାଁ ବିଲରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଚନ୍ଦନ। ତ ପୁରା ଖୁସି ଲାଗିଲା। ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ତ ଗାଇସ୍, ପୁରା ଧାନ କଟାକଟି ପୁରା ଚାଲିଛି। ଦେଖନ୍ତୁ କେମିତି ପୁରା ଧାନ କଟା ହେଇକି ପଡ଼ିଛି। ଦେଖନ୍ତୁ, ପୁରା ଆମେ ଆସିଗଲୁ, ଭାରି ମଜା ଲାଗୁଛି, ପୁରା ଖୁସି ଲାଗୁଛି। ଜଷ୍ଟ ଧାନ କଟାକଟି କିଛି କିଛି ବିଲରେ ଏପଟ ସେ ସରିଛି। ଦେଖନ୍ତୁ, ପୁରା ତାଳ ଗଛ ବେଦି, ତା ସହିତ ପିଲାମାନେ ଏଠି ସବୁ ଖେଳୁଛନ୍ତି ଦେଖନ୍ତୁ। ଆଉ ତା ସହିତ ଧାନ ସବୁ ବଡ଼ ବଡ଼ ଧାନ ସବୁ ଗଦା। ଆପଣମାନେ ଏମିତି ଭିଡ଼ିଓ ଆପଣଙ୍କୁ କେହି ଦେଖେଇ ନଥିବେ, ମୁଁ ପ୍ରଥମ ଥର ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଇଏ ହେଉଛି ପୁରା ଧାନ ଗଛ। ଏ ଧାନ ସବୁ ମାନେ କିଛି କିଛି କଟା ହେଇଛି, ଆଉ କିଛି କିଛି ଛଡ଼ା ହୁଏ। ଯାହା ମାନେ ସବୁ ବିଲରୁ ଧାନ ସରିଯାଏ, ଲାଷ୍ଟକୁ ଏଇ ଧାନକୁ ପୂଜା କରିକିରି ନିଆଯାଏ। ତାପରେ ଏପଟ ସାଇଡ଼୍ ଦେଖନ୍ତୁ, ଏଠି ଗୋଟେ ବିଲ ଅଛି। ସେ ବିଲରେ ଧାନ ଜମା ପାଚିନି, ସରିନି। ଆଉ ଦେଖନ୍ତୁ, ଏଠି ପୁରା ମାନେ କ୍ରିକେଟ ମ୍ୟାଚ୍ ଚାଲିଛି, ତା ସହିତ ଧାନ ବି ସେଠି ବୁହା ଚାଲିଛି, ମଡ଼ା ଚାଲିଛି। ମାନେ ବିଲ ମଝିରେ ଇଏ ଆନନ୍ଦରୁ ଆନନ୍ଦ ନାହିଁ ଜମା। ପୁରା ପୁରା ଖୁସି, ପୁରା ଅଲଗା ପ୍ରକାର ଖୁସି ଲାଗୁଛି, ପୁରା ଗାଁ ପରିବେଶ। ତ ଯିବା, ଆଗକୁ ଯିବା। ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଆପଣଙ୍କୁ ଏମିତି ପୁରା ପୁରା ମଜାଦାର ଭିଡ଼ିଓ, ମାନେ ନ୍ୟାଚୁରାଲ୍ ଜିନିଷ, ଯାହାକି ଆପଣମାନେ ଦେଖିନଥିବେ। ଏପଟ ସାଇଡ଼୍ରେ ପୁରା କେମିତି ପୁରା ମାନେ ଛେଳିମାନେ ସବୁ ଚରୁଛନ୍ତି। ଆଉ ସେପଟ ବେଦିକି ଯିବା ଆଉ ଦେଖିବା। ଆଉ ତ ପୁରା ମଜା ଆସିଗଲା, ମଜା ଆସିଗଲା, ବହୁତ ଖୁସି ଲାଗିଲା। ମୁଁ ଟିକେ ଭୁବନେଶ୍ୱରରୁ ଆସିଲି ଟିକେ ଗାଁକୁ। ମୁଁ କହିଲି ନିଶ୍ଚିନ୍ତ ଭାବରେ ଟିକେ ଗାଁ ପରିବେଶ, ଗାଁ ଶୈଳୀ, ଧାନ କଟା, ଧାନ ବିଲ ଟିକେ ନିଶ୍ଚିତ ଆପଣଙ୍କୁ ଦେଖେଇବି। ଆପଣମାନେ ଜମା ଦେଖିନଥିବେ। ଯେଉଁମାନେ ସବୁ ଗାଁରୁ ବିଲଙ୍ଗସ୍ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଯଦି କୃଷି ଭାଇ କି କୃଷକକୁ ଭଲ ପାଉଥିବେ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ବହୁଳ ପରିମାଣରେ ସେୟାର କରିବେ। ଦେଖନ୍ତୁ କେମିତି ପୁରା ଜଷ୍ଟ ଧାନ ଏପଟ ବିଲରୁ ସବୁ ଧାନ ସବୁ ଉଠିଯାଇଛି, ଉଠିଯାଇଛି ଆଉ ମାନେ ପୁରା ଫାଙ୍କା ପଡ଼ିଛି। ବର୍ତ୍ତମାନ ଏଗୁଡ଼ାକ ସବୁ କ୍ରିକେଟ୍ ପଡ଼ିଆ ହେବ। ଜଷ୍ଟ ଉଠୁ ଉଠୁ ପିଲାମାନେ ସବୁ କ୍ରିକେଟ୍ ଖେଳ ଷ୍ଟାର୍ଟ କରିଦେଲେଣି ପୁରା। ସେ ଯେଉଁ ଧାନ ଯେଉଁ ସେଠି ନା, ସେଠି ପୁରା ମଜା ଲାଗୁଛି। ତ ଭିଡ଼ିଓଟିକୁ ମୁଁ ବେଶୀ ଲଙ୍ଗ୍ କରୁନି, ଆପଣମାନେ ଦେଖନ୍ତୁ। ଯଦି ଆପଣଙ୍କୁ ଏମିତିକା କଣ୍ଟେଣ୍ଟ ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ଆଗକୁ ଏମିତିକା ଭିଡ଼ିଓ କରିବା। ତ ରହୁଛି, ନମସ୍କାର। ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଚନ୍ଦନ ଧାନ ବିଲରୁ। ତ ଦେଖୁଥିବେ, ମୋର ଦୁଇ ସାଇଡ଼୍ ଛେଳି ଚରୁଛନ୍ତି, ସେପଟେ ଗାଈ ଚରୁଛନ୍ତି, ଆଉ ତା ବହୁତ ମଜା ଲାଗିଲା। ଆପଣଙ୍କୁ ଏମିତିକା ଭିଡ଼ିଓ କେହି ଦେଖାଉନଥିବେ, ତ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି। ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଜମା ସ୍କିପ୍ ନ କରି ଭିଡ଼ିଓଟିକୁ ପୁରା ଦେଖନ୍ତୁ, ମଜା ଲାଗିବ। ତ ବର୍ତ୍ତମାନ ଏବେ ଡିସେମ୍ବର ମାସ ଚାଲିଛି, ତ ଧାନ କଟାକଟି ସମୟ। ଆଉ କାହିଁ ଟିକେ ମନ ହେଲା, ମୁଁ କହିଲି ଟିକେ ଧାନ ବିଲରୁ ଗୋଟେ ବ୍ଲଗ୍ କରିଦେବା। ତ ନିଶ୍ଚିନ୍ତ ଭାବରେ ବ୍ଲଗ୍ କଲି। ପୁରା ମାନେ ଏମିତି ଏ ଫିଲ୍ ଆପଣଙ୍କୁ କେଉଁଠି ହିଁ ମିଳିବନି। ମାନେ ଚାରି ପାଖ ଯାକ ପୁରା କି ଗଛ ଏସବୁ? ତାଳ ଗଛ, ତାଳ ଗଛ। ଏପଟ ସାଇଡ଼୍ ପୁରା ତାଳ ଗଛ, ଏପଟେ ଛେଳି ସବୁ ଚରୁଛନ୍ତି। ଆଉ ମାନେ ଏଇ ଯେଉଁ ଶୀତୁଆ ପବନ କୁହାଯାଏ ବି ଶୀତୁଆ ସନ୍ଧ୍ୟା, ବର୍ତ୍ତମାନ ସନ୍ଧ୍ୟା ହେଇ ଆସୁଛି। ଆଉ ପୁରା ମାନେ ପୁରା ମଜା ଲାଗୁଛି। ଦେଖନ୍ତୁ, ସେଠି ଗୋଟେ ହଳଦୀ ବସନ୍ତ ଉଡ଼ି ଉଡ଼ି ଗଲା, ସେଠି ବସିଛି ପୁରା ମାନେ କୋଇଲି। ଆଉ ଏଇ ଯେଉଁ ମାଟିର ଏଇ ଯେଉଁ ବାସ୍ନା ନା, ଏଇ ଯେଉଁ ଗାଁର ମାଟି, ଏଇ ଯେଉଁ ଗାଁର ମାଟିର ଏଇ ଯେଉଁ ବାସ୍ନା ନା, ଇଏ ପୁରା ଅଲଗା ପ୍ରକାର। ଆଉ ଆଜିକାଲି ସମୟରେ ତ ପିଲାମାନେ ତ ଆଉ କେହି ତ ଗାଁକୁ ସବୁ ପସନ୍ଦ କରୁନାହାନ୍ତି, ସବୁ ସହର ବିଦେଶ ମୁହାଁ ହେଲେଣି। ଆଉ ଆପଣ ବି ଯଦି ଚାହୁଁଛନ୍ତି, ପାଖ ଆଖ ଗାଁକୁ ଟିକେ ଯାଆନ୍ତୁ, ଗାଁର ପରିବେଶକୁ ଟିକେ ଉପଭୋଗ କରନ୍ତୁ। ଆଉ ଇଏ ମାନେ ଏଇ ଯେଉଁ ସମୟରେ ପିଲାମାନେ ସବୁ କହୁଛନ୍ତି, ନାଇଁ ଆମେ ସବୁ ବିଦେଶରେ ରହିବା, ନା କ୍ଷଣସ୍ଥାୟୀ। ଆପଣ ଜାଣିଥିବେ କୋଭିଡ଼-19 ହେଲା, ପିଲାମାନେ ସବୁ କମ୍ ବ୍ୟାକ୍ କଲେ କେଉଁଠି ନା ଗାଁକୁ। ଗାଁ ଠାରୁ ଆଉ କେଉଁଠି ଖୁସି ନାହିଁ। ଆପଣ ଶାଗ ପଖାଳ ଖାଇବେ, ଗାଁରେ ରହିବେ, ଆଉ ଲୁଡ଼ୁ ପାଲି ପକାଇବେ, ଆଉ ତାସ ଖେଳିବେ, ସିଏ ଖୁସି ପୁରା ଅଲଗା ପ୍ରକାର। ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଗକୁ ଯିବା, ଦେଖିବା।